ରାସ୍ତା ମଝିରେ ହୁତୁହୁତୁ ହୋଇ ଜଳିଗଲା ବସ୍। ବସ୍ ଭିତରେ ଜୀବନ୍ତ ଜଳିବାକୁ ଲାଗିଲେ 70ରୁ ଅଧିକ ଯାତ୍ରୀ। 17 ଜଣ ଛୋଟ ଛୋଟ ଛୁଆ ଜଳି ପାଉଁଶ ହୋଇଗଲେ। ରାସ୍ତା ଉପରେ ଜଳୁଥିଲା ବସ୍ ଭିତରେ ଚିତ୍କାର କରୁଥିଲେ ସମସ୍ତେ। ବସ୍ ଭିତରୁ ଶୁଭୁଥିଲା, "ଆମକୁ ବଞ୍ଚାଅ, ଆମକୁ ବଞ୍ଚାଅ।" ବସ୍ ଭିତରୁ ବାହାରିବାକୁ ଚେଷ୍ଟା କରିଥିଲେ ବି କେହି ବାହାରି ପାରିଲେ ନାହିଁ। ନିଆଁ ହଠାତ୍ ପୁରା ବସ୍ରେ ବ୍ୟାପି ଯାଇଥିଲା। ଦେଖୁ ଦେଖୁ କ୍ଷଣିକରେ ପୁରା ବସ୍ରେ ନିଆଁ ଫୁଲ୍ ହୋଇଗଲା। ସବୁ ଯାତ୍ରୀ ସେହି ବସ୍ ଭିତରେ ହିଁ ହୁତୁହୁତୁ ହୋଇ ଜୀବନ୍ତ ଜଳିବାକୁ ଲାଗିଲେ। ବସ୍ ଭିତରୁ ଶୁଭୁଥିଲା ଖାଲି ଆର୍ତ ଚିତ୍କାର, ଛୋଟ ଛୁଆଙ୍କର ବିକଳ ରଡ଼ି। ସବୁକିଛି ଅଳ୍ପ ସେକେଣ୍ଡ ଭିତରେ ନିସ୍ତବ୍ଧ ପାଲଟିଗଲା। କେହି ଆଉ ଚିତ୍କାର କରିଲେ ନାହିଁ, କାରଣ ବସ୍ ଭିତରେ ଜଳିଗଲେ 70ରୁ ଅଧିକ ଯାତ୍ରୀ। ପାଖାପାଖି 17 ଜଣ ଛୋଟ ପିଲା ବସ୍ ଭିତରେ ଜୀବନ୍ତ ଜଳି ପାଉଁଶ ହୋଇଗଲେ। ହଁ ଆଜ୍ଞା, ଘରୁ ସମସ୍ତେ ମନ ଖୁସିରେ ବାହାରିଥିଲେ, ହସ ଖୁସିରେ ବସ୍ ଭିତରେ ଯାତ୍ରା କରୁଥିଲେ। ହେଲେ କେହି ଜାଣିନଥିଲେ ବାଟରେ କାଳ ଜଗି ରହିଛି ବୋଲି। ଆଉ ଦେଖୁ ଦେଖୁ ରାସ୍ତା ମଝିରେ ଏକ ତେଲ ଟ୍ୟାଙ୍କର ସହ ଧକ୍କା ହୋଇ ଜଳିଗଲା ପୁରା ବସ୍। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ବସ୍ଟି କେମିତି ହୁତୁହୁତୁ ହୋଇ ଜଳି ଯାଉଛି। ପ୍ରଚଣ୍ଡ ନିଆଁ ଲାଗିଯାଇଛି ବସ୍ରେ। ଗଦା ହୋଇଛନ୍ତି ଶହ ଶହ ଲୋକ, ହେଲେ କେହି ମଧ୍ୟ ବସ୍ରେ ଲାଗିଥିବା ନିଆଁକୁ ଲିଭେଇ ପାରୁନାହାନ୍ତି। ରାସ୍ତା ମଝିରେ ଜଳି ଜଳି ପାଉଁଶ ହୋଇଯାଉଛି। ବସ୍ ଭିତରେ ହିଁ ଜୀବନ୍ତ ଜଳି ଯାଉଛନ୍ତି ଯାତ୍ରୀମାନେ। କେହି ଜଣେ ବି ବସ୍ ଭିତରୁ ବାହାରି ପାରିଲେ ନାହିଁ। ବସ୍ ଭିତରେ ଦୁର୍ଘଟଣା ପରେ ଲକ୍ ହୋଇଯାଇଥିଲେ ସବୁ ଯାତ୍ରୀ। ସୂଚନା ମୁତାବିକ, ଏମିତି କିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଆଫଗାନିସ୍ତାନରେ ଘଟିଯାଇଛି। ସବୁ ଯାତ୍ରୀ ସୀମା ପାର ହୋଇ ଇରାନରୁ ଆଫଗାନିସ୍ତାନକୁ ଆସୁଥିଲେ। ଇରାନର ସୀମା ପାରି ହେବା ପରେ ହଠାତ୍ ଏକ ତେଲ ଟ୍ୟାଙ୍କର ଏବଂ ମୋଟର ବାଇକ୍ ସହ ଧକ୍କା ହୋଇଥିଲା ବସ୍। ଫଳରେ ଜଳିଯାଇଥିଲା ପୁରା ବସ୍। ଏହି ଦୁର୍ଘଟଣାରେ ବସ୍ ଭିତରେ ଥିବା 70ରୁ ଅଧିକ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ପାଖାପାଖି 17 ଜଣ ଛୋଟ ଛୁଆଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଛି। ଏହି ଘଟଣାକୁ ନେଇ ପୁରା ଆଫଗାନିସ୍ତାନରେ ଆତଙ୍କ ଖେଳିଯାଇଛି। ଏହା ଆଫଗାନିସ୍ତାନ ଉପରେ ଅନ୍ୟ ଦେଶର ଆକ୍ରମଣ ବୋଲି ସମସ୍ତେ କହୁଛନ୍ତି, ଯାହାପରେ ଆଫଗାନିସ୍ତାନ ପୁରା ସତର୍କ ହୋଇଯାଇଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।